ନମସ୍କାର, ପିଏନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ତ ନିଶ୍ଚିତ। ମୁଁ ଏବେ କେତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଆଜି କରୁଛି। ଆଜି ଆମ ଘରେ ଆଜି ଫିଷ୍ଟ ହେଉଛି, ଯିଏକି ମୋର ଭଉଣୀ ଆଉ ଭେଣେଇ ଆସିଛନ୍ତି। ଆଉ ଆଜି ବିରିୟାନୀ କେମିତି କ'ଣ ହେଉଛି ଆଉ କ'ଣ କେମିତି କ'ଣ ପାର୍ଟି ସାଟି ହେଉଛି ଦେଖିବା ଚାଲନ୍ତୁ। ଆଉ ଦେଖନ୍ତୁ ମୋ ଭଣଜା ଭାଣିଜୀ।
ହେଲା।
ଦେଖନ୍ତୁ ମୋ ଭେଣେଇ, ମାଇ ସିଷ୍ଟର। ହାଇ କରିଦିଅ, ହାଇ କରିଦିଅ।
ଦେଖନ୍ତୁ, ସ୍ପେଶାଲି ହାଇଦ୍ରାବାଦୀ ବିରିୟାନୀ। ଆଜି ଆମ ଭଉଣୀ ଭିଣେଇ ଆସିବା ଖୁସିରେ ଛାଡ଼ଖାଇ ପାଳନ ହେଉଛି ଘରେ। ଏଇଟା ଗରମ ପାଣି ନିଆ ହେଇଯାଇଛି ଆଉ ଏଥିରେ ଜାଇତ୍ରୀ ଆଉ ଗୋଲମରିଚ, ଆମର ଯେଉଁ ଗୋଟା ମସଲା, ତାକୁ ମୁଁ ପକେଇ ଦେଇଛି। ଆଉ କିଛି ସମୟ ପରେ ପାଣି ଫୁଟିଲା ପରେ ଏଠି ଆମର ବାସୁମତୀ ରାଇସ୍ ଦେଖିଦିଅନ୍ତୁ, କେତେ ସରୁ ସରୁ ବାଲା ଚାଉଳ, ବହୁତ ବଢ଼ିଆ ବି ହେଇଛି। ତାକୁ ପୁରା ଧୋଇକିନା ରଖା ହେଇଛି। ୟାକୁ ସେ ଚାଉଳରେ ମାନେ ପାଣିରେ ପକେଇକିନା ଆମେ ୟାକୁ ମ୍ୟାରିନେଟ୍ କରିବା। କିଛି ସମୟ ଫୁଟିଲା ପରେ ପୁଣି ବାହାର କରିଦେବା। ଚାଉଳ ହେଇଛି।
କଟି ସେ ଟିକେ ପୁସ୍ କରିଦେଲି, ସେଇଠି ଚଳିବ।
ହଁ, ହେଇଯିବ। ଦିଟା ଏକାଥରେ ଗ୍ରାଇଣ୍ଡିଙ୍ଗ।
ଏଇଟା କହିଛ, ଏଇଟା କହିଛ।
ହଁ, ଏଇଟା ଦେଖେଇଦିଅ, ତମେ କହିଦିଅ ଏଇଟା।
ଏଇଟା କ'ଣ କ'ଣ ମିଶିଛି?
ସବୁ ମସଲା ମିଶିଛି, ଦହି ମିଶିକି ମ୍ୟାରିନେଟ୍।
ଚିକେନ ଧୋଇକି ଥୁଆ ହେଇଛି ଆଉ
ତାଙ୍କର ଟିକେ
ଏମିତି ମଝିରେ ମଝିରେ ଘାଣ୍ଟୁଥିବେ ଆଉ।
ଦେଖନ୍ତୁ, ଭାତ ବି ଆମର 70% ଅଲରେଡ଼ି ହେଇସାରିଛି। ଆଉ 30% ଆମେ ଛାଡ଼ିଦେବା ତାକୁ। କେତେବେଳେ ଆମର
ୟାକୁ ଆମେ 75% ଭାତ କରିବା, ଆଉ ବଳକା ହେଇନଥିବ, ଯାହାକି ବିରିୟାନୀରେ ସେ ହେବ, ବିରିୟାନୀରେ ହେବ।
4 ଲାଖରୁ।
ହୁଁ? ପାଣି ଟିକେ ପକଉନ।
ପାଣି ନ ପକେଇଲେ।
ଆଉ କଣ ପକେଇବି?
ହୁଁ।
ପାଣି ଯଦି ଭଲସେ ଦିଅ ତାହେଲେ ଅଟୋମେଟିକ୍ ହେଲା ନା? ପିଆଜ ପକେଇ ଦେଲେ। ଆହୁରି କରିଦେଇଛି।
ଛୋଟିଆଟା ଦେଲୁ ରେ।
ଦେଖନ୍ତୁ, ଆମ ଭାଇନା ପିଆଜ କାଟୁଛନ୍ତି, ଦାନ୍ତ ଦେଖାଉଛନ୍ତି। ଏମିତି ଗୋଳା ହବ ନା?
ଦେଖନ୍ତୁ, ଏଥିରେ ଆମର ଚିକେନ ବିରିୟାନୀ ପିସ୍ ଦେଖନ୍ତୁ, କେତେ କେତେ ବଡ଼ ପିସ୍ ଆମର ହେଇଛି। ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ମୁଁ ମିଶେଇଛି, ଯେହେତୁ ଏଇଟା ହାଇଦ୍ରାବାଦୀ ବିରିୟାନୀ ଷ୍ଟାଇଲରେ ଟିକେ ହେଉଛି। ଏଥିରେ କିଛି କଲର୍ ମୁଁ ଆଡ଼୍ କରିଛି, ଫୁଡ଼୍ କଲର୍, ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସୋରିଷ ତେଲରେ ଆକୁ ମ୍ୟାରିନେସନ୍ କରିଛି। ଯେତିକି ଆପଣଙ୍କୁ ବି ଲୁଣ ଦରକାର, ଏଥିରେ ବି ଲୁଣ ବି ଆପଣ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
କ'ଣ କରୁଛୁ କିରେ? କ'ଣ କରୁଛୁ? ଭିଡ଼ିଓ ଦେଖୁଛୁ? ଆଉ ଦେଖେ ଦେଖେ। ତାପରେ ଏମିତି ଗାଳି ଦେବେ ଆଉ। ମତେ କ'ଣ
ଆଉ ଏଇଟା ଆଉ ଏଟା କେବେଠୁ ଏମିତି ହେଇଥିଲା।
ଦେଖନ୍ତୁ, ତେଲ ପକା ହେଲା, ତାପରେ ପିଆଜ ପକା ହେବ।
ଆପଣ ଯଦି ବିରିୟାନୀ କରୁଛନ୍ତି, ଆଉ ଟିକେ ଭଲ କଡ଼େଇ ନେବେ। ଯେହେତୁ ଘରେ ଟିକେ ଆଇଁଷ ପ୍ରୋବ୍ଲେମ୍ ରହୁଛି, ଆମେ ଏଇ କଡ଼େଇଟା ନେଇଛୁ। ଟିକେ ଆମକୁ ମାନେ ପ୍ରୋବ୍ଲେମ୍ ହେଉଛି ଘାଣ୍ଟିବା ପାଇଁ, ଟିକେ ଖାଲୁଆ ବାଲା ଅଛି। ଲାଗୁଛି କି ତେଲ ଟିକେ କମିଗଲା, ସେଥିପାଇଁ ଆମେ ଆଉ ଟିକେ ତେଲ ଆଡ଼୍ କରିବା ଏଥିରେ। ଆମେ ଭାଜିବା ପିଆଜଟା ପୁରା ରେଡ଼୍ ହେବା ପର୍ଯ୍ୟନ୍ତ। ଆପଣ ତାକୁ ଭାଜିବେ। ତ ଯେହେତୁ ମୁଁ ନେଇଛି, ଟିକେ ସ୍ମେଲ୍ ବି ବହୁତ ଭଲ ରହିବ। ସୋରିଷ ଆପଣ ବିରିୟାନୀରେ ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ, ବଢ଼ିଆ ଟେଷ୍ଟି ବି ଲାଗିବ ଖାଇବା ପାଇଁ, ଯେଉଁଟାକି ଆପଣ କେବେ ଇମାଜିନ୍ କରିନଥିବେ।
କମି କଟା ହେଲା।
ଏଇଟା ହେଉଛି ଆମର ବିରିୟାନୀ ଉପରେ ଗାର୍ନିସିଂ ପାଇଁ ପକାଇଲି, ଟିକେ ଭଲ ଆସିବ।
ବିରିୟାନୀ ଉପରେ।
ଆମର ଏଠି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଏଇ କବାଟଟା ଖୋଲା। ତାପରେ ପିଆଜ ଏମିତି ପକେଇବ ନା?
ଆଗ ଟମାଟୋ।
ଭଲସେ କଷିବ ପିଆଜ ପକେଇକି।
ପିଆଜ ଆଉ ଟମାଟୋ, ମୁଁ ଯେହେତୁ ଏଠି ପିଆଜ ମୁଁ କିଛି ବାହାର କରି ନେଇଛି।
ତୁ ତୋଳିକି ହାତରେ ରଖେ। ବିରିୟାନୀରେ ପକାଇବା ପାଇଁ ପୁଦିନା ପତ୍ର ତୋଳା ହେଉଛି। ଦେଖନ୍ତୁ ମୋ ବାଡ଼ିରେ କେମିତି ପୁଦିନା ପତ୍ର ହେଇଛି। ମୋ ସାନ ଭାଇ, ଆକ୍ଚୁଆଲି ସାନ ଭାଇ ସବୁ ଏଇଟା ଲଗେଇଛି, ମୁଁ ତ କିଛି କରେନି। ମୋତେ ଏଗୁଡ଼ାକ ଟିକେ ଲାଇକ୍ ଲାଗେନି, କିନ୍ତୁ ସାନ ଭାଇ ତାଗୁଡ଼ାକ କିଛି କରେ। ତୋଳୁନୁ କୋଉଠି? ଏମିତି ତୋଳେ, ଏମିତି ତୋଳେ, ହାତରେ ତୋଳେ। ହାତ ଦେଖିଲୁ, ମୁଁ ତୋଳୁଛି। ଏରା ପୁଦିନା ପତ୍ର। ତୁ ତୋଳେ, ତୋଳେ, ତୋଳେ।
ଏତିକି ଧର, ଏତିକି ଧର ନା।
ତୋଳି ପାରୁନୁ କିରେ? ଏମିତି କଷି ହେଇଗଲା, ଦେଖନ୍ତୁ।
ଦହିଟା ଯୋଉ ପକେଇଲି ବାବା।
ତାପରେ ମସଲା ଟିକେ କମ୍ ହେଇଗଲା, ପାଣି ଟିକେ ପକେଇବେ। କ'ଣ କ'ଣ ଦିଆହେଲା? ଆଗ ତେଲ ନା କ'ଣ ଭାତ? ଆଗ ଆଗ ଗୁଆ ଘିଅ ପକେଇବ, ତାପରେ ଆମର ରାଇସ୍ ଯେଉଁ କରିଥିବେ ରାଇସ୍ ପଡ଼ିବ, ତାପରେ ଚିକେନକୁ ଜୁସ୍ ଟିକେ ପକେଇବେ।
ଆଗ ଘିଅ ପଡ଼ିଲା, ଗୁଆ ଘିଅ।
ପୁଦିନା ପତ୍ର ଯାକ କାଟିଲୁନି।
କଟା ହଉନି ସେଟା, ଗୋଟା ଗୋଟା।
ସାଧା ଚାଉଳ ଦେଲେ, ତାପରେ ଚିକେନ ଦେଲେ, ତାପରେ କଲରଫୁଲ୍ ଚାଉଳ ଟିକେ ଦେବାକୁ।
ଭାତରେ।
ଭାତ, ଭାତ।
ଛୁରୀଟା ରଖିଦେଲି।
ସେପଟେ ଥିବ।
ସବୁ ଛାଣି ଦଉଛୁ, ଛାଣି।
ତାପରେ ଏମିତି କରିକି ଘୋଡ଼ଣୀ କରିକି ଆପଣ ଦମ୍ ଦେଇଦେବେ। ଦମ୍ ନାହିଁ, ଆମେ ତ ଦମ୍ ତ କରିପାରିବୁନୁ, ଘୋଡ଼େଇ ଦେବେ ତାକୁ ସିମ୍ କରିକି କେତେ ସମୟ ଛାଡ଼ିଦେବେ।
ଟାଇମ୍ କେତେଟା ଦେଖିଲେ?
ଭାଇନା ଦେଖନ୍ତୁ, ଭାଇନା ଏବେ କରୁଛନ୍ତି ଗୋଟେ ଆଇଟମ୍।
ଦେଖନ୍ତୁ, ଆମର ମାନେ ବିରିୟାନୀ ସହିତ କରାଟ କଲିଜା ଆସିଛି, ଯେଉଁଟାକି ଆମ ଭାଇନା କରିବେ, ମେଡ୍ ବାଇ ଅଖିଳ ଭାଇନା। ସେ ବହୁତ ବଢ଼ିଆ ଚିକେନ୍ ବନାନ୍ତି। ଦେଖନ୍ତୁ, ଏବେ ସୋରିଷ ତେଲ ପଡ଼ିଲା, କେତେ ବଢ଼ିଆ ଦେଖନ୍ତୁ ବନେଇବେ ସେ, ଏତେ ଟେଷ୍ଟି ଗ୍ରେଭି ବନେଇବେ ସେ, ଆପଣମାନେ ଖାଇଲେ ବହୁତ ଖୁସି ହେଇଯିବେ, ସିରିୟସ୍। ଦେଖନ୍ତୁ, ସୋରିଷ ତେଲ ପଡ଼ିଗଲା। ଏମିତି।
ଗୋଟା ପିଆଜ କାଟେ।
ଗୋଟା ପିଆଜ କଟା ସେଇଠି ଅଛି ବା। ଦେଖନ୍ତୁ, କଟା ଯାଇଥିବା
ଚିନି ପକେଇଛ କି?
କଟା ପିଆଜ ଟିକେ ପଡ଼ିଛି, ଆମର କଟା ପିଆଜ। ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ ଟିକେ ହାଲକା ଜରି ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ହେଉଛି। ତମେ ଦୂରକୁ ଠିଆ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଟିକେ ଜୁମ୍ କରିବ। ପିଆଜ ଜରି ଆସିଲାଣି ଆମର ବହୁତ ବଢ଼ିଆ ସେ। ଏବେ ଆମର ମସଲା ବଟା ଯାହା ହେଇଥିଲା, ଗୋଟା ମସଲା, ତାକୁ ଆମେ ପକେଇବା ଏଥିରେ। କେତେ ବଢ଼ିଆ ସେ ପଡ଼ିବ ଦେଖନ୍ତୁ।
ତାକୁ ଯେତେ କଷିବ ଟେଷ୍ଟି ହେବ। ମୁଁ ଚିକେନଟା କେତେ ସମୟ ଯାଏଁ କଷିବି? ମୁଁ ଜାଣିନି କେତେ।
ତାପରେ ଟମାଟୋ ପକେଇକି କଷିବେ, ଟମାଟୋ ପକେଇକି କଷିବେ।
ମୁଁ ଭାବୁଛି।
ତାପରେ ଚିକେନ ମସଲା ପକେଇଦବ।
ସେମାନେ ତ କାମ କରୁ କରୁ
ତାପରେ ସେଇ କଲିଜା କରାଟ।
ଦେଖନ୍ତୁ, ଚିକେନ ଆଉ କଲିଜା କରାଟ, ମାନେ ଏଇଟା ଓନ୍ଲି ଫର୍ କଲିଜା କରାଟ। ବିରିୟାନୀ ତ ଆପଣ ଦେଖିଲେ, ହାଇଦ୍ରାବାଦୀ ବିରିୟାନୀ। ଏଇଟା ଓନ୍ଲି ଫର୍ ତା ସହିତ ଟିକେ ଖାଇବା ପାଇଁ ହେଇଛି କଲିଜା ଆଉ କରାଟ। ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି ବି।
କହିପାରିବ ତ?
ଗୋଟେ ଗପଟେ କହିଲୁ।
ଗୋଟେ ସିଂହ ଶୋଇଥିଲା, ଗୋଟେ ମୂଷାଟେ ଖେଳୁଥିଲା।
ମତେ ବହୁତ ଭଲ ଲାଗେ ଆକ୍ଟିଂ। ଆଉ ଆମର ଷ୍ଟାଇଲ୍ ବି ଥିଲା, ତା ସହିତ କନସେପ୍ଟ ବି ଥିଲା।
ତାପରେ ପଡ଼ିଗଲା ସିଂହ ଉପରେ।
ତ ଆମର ଷ୍ଟାଇଲ୍କୁ ଦେଖିକି ତାକୁ ହିଁ ଖାଲି ଟିକେ ଟିକେ ଚେଞ୍ଜ କରିକି, ତାକୁ ଆଉ ଟିକେ ଷ୍ଟାଇଲ୍ ଦେଇକି, ଆଉ ଟିକେ କଲର୍ ଦେଇକି, ଇଚ୍ ଟାଇମ୍ ତାକୁ ଅଗେନ୍ ଆଉ ଗୋଟେ ନୂଆ ଆକ୍ଟର ଦରକାର କାହିଁକି ଦରକାର।
ତାପରେ ସିଂହ ଉଠି ପଡ଼ିଲା ପରେ କହିଲା କି, ମୂଷାକୁ ଧରିକି କହିଲା କି ତତେ ଆଜି ଖାଇବି।
ତ ହିସାବରେ ଅଗେନ୍ ସୋ ଅଗେନ୍ ଶୋଭା ବି ଧୀରେ ଧୀରେ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି ଇଚ୍ ପରଫର୍ମାନ୍ସ, ଯୋଉଟାକି ବେଶୀ ଶୁକ୍ରାନ୍ତ।
ମୂଷା କହିଲା କି ମୁଁ ତୋର ସାହାଯ୍ୟ କରିବି। ଗୋଟେ ଦିନ ଶିକାରୀ ଆସିଲା, ତାପରେ
ସୋ ସମସ୍ତଙ୍କୁ ଏତେ ସୁନ୍ଦର କରି କନସେପ୍ଟ।
ସିଂହକୁ ଜାଲ ପକେଇଦେଲା। ତାପରେ ଗର୍ଜନ କଲା ଯେ ସିଂହ, ମୂଷା ତାର ଗର୍ଜନ ଶୁଣିକି ଜାଲକୁ କାଟିଦେଲା ତା ମୁଣ୍ଡିଆ ଦାନ୍ତରେ। ତାପରେ ତାଙ୍କ ଦି ଜଣ ସାଙ୍ଗ ହେଲେ।
କି ଲୁଣ? ତାଟା ଲୁଣ।
ତାପରେ ଶୁଣୁନା ଶୁଣୁନା।
ତାପରେ ଦେଖନ୍ତୁ, ଆମେ ଯେଉଁ ମସଲା କଷିଥିଲୁ ତାହେଲେ ଟିକେ ଲୁଣ ପକେଇଦେବା। ଏଥିରେ ଟିକେ ମସଲା ବାହାର କରିକି।
ଏତିକି ମୁଁ ପକେଇଛି, ତାପରେ ଦେଖିକି ପକେଇବା ଏବେ।
ନା, ତାଟା ଲୁଣ ହେଇଥାନ୍ତା, ମୁଁ ପକେଇଦିଅ।
ଦେଖନ୍ତୁ, ସେ ମସଲାରେ ଯେଉଁ ଆମେ କଷିଥିଲେ ସେ ଟିକେ ଆଣିକି ତାକୁ ଆମେ ଡାଲି କରିଥିଲେ, ତାକୁ ଆମେ ମିଶାଇ ଦେଲେ।
ଡାଲ ଫ୍ରାଏ ପାଇଦା।
ଏଟାକୁ ଡାଲ ଫ୍ରାଏ କଣ। ଦେଖନ୍ତୁ, ଏମିତି ହେଇଗଲା।
ଏ କଡ଼େଇରେ କ'ଣ ଘୋଡ଼େଇ ଦେଲ?
ତାପରେ ମୁଁ ଖାଇଲା ବେଳେ ଆଉ ଟିକେ ପରେ ନାନୀଙ୍କ ସହିତ ମୁଁ ବସିକି ମୋର ଆଲବମ୍ ଦେଖୁଛି। ଏଇ ଆଲବମ୍ର ମୁଁ ବି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ।
ଭାଇନା ହେଇଗଲା।
ଦେଖନ୍ତୁ, ଏବେ ଫାଇନାଲି ସରିବା ଉପରେ ଆମର ଇଏ କରାଟ କଲିଜା କଷା, ଇଏ ଡାଲ ଫ୍ରାଏ, ଏପଟେ ବିରିୟାନୀ ଅଛି। ଆମ ଭାଇନା ରୋଷେଇ କରୁଛନ୍ତି। ଆଉ ତାପରେ ଏବେ ଆମେ ଖାଇବୁ। ଏବେ ଦେଖନ୍ତୁ, କଞ୍ଚା ମାଛ ତରକାରୀ ହେଉଛି ବା ଫ୍ରାଏ ଯାହା କହନ୍ତି। ଏବେ ଯେଉଁ ସକାଳେ ରୋଷେଇ ହେଇଥିଲା, ଖାଇ ପିଇକି ପୁଣି ଏବେ କଞ୍ଚା ମାଛ ଫ୍ରାଏ ହେଲାଣି। ଦେଖିଦିଅନ୍ତୁ କ'ଣ କେମିତି କ'ଣ ହେଉଛି। ପିଆଜ ପକା ହେଲା, ତାପରେ ପିଆଜ ତେଲ ପକେଇକି ଭଜା ହେଲା ତାକୁ। ତାପରେ ଟମାଟୋ ପକେଇକି ଏମିତି କଷିଦେବେ। ମାଛ ମ୍ୟାରିନେଟ୍ କରି ରଖାହେଇଛି। କଞ୍ଚା ମାଛ ଆପଣ କିଣିକି ଆଣିବେ। ତାପରେ ସେ ତେଲକୁ ଆଉ ହଳଦୀ ମିଶେଇକି ଏମିତି କିଛି ସମୟ ରଖିଦେବେ।
ଲୁଣ,
ଲୁଣ, ତେଲ, ହଳଦୀ। ତାପରେ ଇଏ ମସଲା କଷି ହେଇଗଲା।
ମସଲା
ଏ ଟାଇପ୍ର ଆପଣ ମସଲା କଷିବେ।
ମାଛ ପକା
ତାପରେ ଏମିତି ପକେଇଦେବେ, ଡାଇରେକ୍ଟ କଞ୍ଚା ମାଛ ପକେଇଦେବେ।
ତେଲ ପଡ଼ିଲା, ତାପରେ ଚିନି ଟିକେ ପକା ହେଲା। ଚିନି ପଡ଼ି ଟିକେ ଲାଲ ହେବା ପରେ ପିଆଜ ପଡ଼ିଲା। ପିଆଜ ପରେ ଟମାଟର, ଅଦା ରସୁଣ ଛେଚା ପଡ଼ିଲା। ମସଲା କଷିଲା ପରେ ତାପରେ ମାଛଟାକୁ ପକା ହେଲା।
ତାପରେ ଏମିତି ପାଣି ଦେଇଦେବେ ଆପଣଙ୍କୁ ଯେତିକି
ଗ୍ରେଭି ଦରକାର।
ଗ୍ରେଭି ଦରକାର। ଏମିତିଆ କରିବେ। ମାଛକୁ ବେଶୀ ଘାଣ୍ଟିବେନି, ନହେଲେ ମାଛ ଭାଙ୍ଗିଯିବ।
ମାଛ ପୁରା ସଫ୍ଟ ଅଛି ନା।
ସଫ୍ଟ ଅଛି, ମାଛ ଭାଙ୍ଗିଯିବ। ତାପରେ ଫୁଟିଲା ପରେ ମିନିମମ୍ 15ରୁ 20 ମିନିଟ୍ ପରେ ଆପଣଙ୍କର ଓହ୍ଲେଇ ଦେବେ ଚୁଲିରୁ। ଦେଖନ୍ତୁ, ହେଇଗଲା। ଗରମ ମସଲା ପକେଇକି କାଢ଼ିଦେବେ। ଏଇଭଳିଆ ରଖିବେ। ଏବେ ଖାଇବା ପିଇବା ସରିଲା। ତାହେଲେ ଆପଣମାନଙ୍କୁ ଏଇଠି ବିଦାୟ ଜଣାଉଛି। ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟ ଲେଖିକି ନିଶ୍ଚିତ ଜଣାଇବେ। ଆଉ ନମସ୍କାର, ଶୁଭରାତ୍ରି, ବାଏ ବାଏ।